ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କର ମୁଡ୍ ଆଉ ମତ ଭୋଟର ବାଡ଼ିରେ।
ମୁଖ୍ୟ ସମସ୍ୟା ଆମ ଗାଁକୁ ଆଜି ଗୋଟେ ରାସ୍ତା ନାହିଁ ଯେ ଆମ୍ବୁଲାନ୍ସ ଯାଇପାରୁନି, ଫାୟାର ଷ୍ଟେସନ ଗାଡ଼ି ଯାଇପାରୁନି। ପାଣିର ସମସ୍ୟା ଏପର୍ଯ୍ୟନ୍ତ ଆମ ପଣସା ପଞ୍ଚାୟତର ଘେରୁବନ୍ଧ କମ୍ପ୍ଲିଟ୍ ହେଲାନି, ଯେ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବହୁତ ପାଣିରେ ବି ଆମ ପଣସା ପଞ୍ଚାୟତ ବୁଡ଼ିକି ରହିଛି। ଏଥର ଆମେ ଭାବୁଛୁ ଯେ ପ୍ରକୃତରେ ଯିଏ ପଣସା ପଞ୍ଚାୟତ ପାଇଁ କାମ କରିପାରିବ, ତାକୁ ଆମେ ଜିତେଇବା ପାଇଁ ଚାହୁଁଛୁ।
ସୁକିନ୍ଦାରେ ପରିବର୍ତ୍ତନର ଗୋଟେ ବାସ୍ନା ଲୋକଙ୍କ ମୁଖରେ ଆସୁଛି। ତେଣୁ ଆମେ ମଧ୍ୟ ସେଥିରେ ଲୋକଙ୍କ ସହିତ ସାମିଲ ହେଇ, ଯେଉଁମାନେ ଆମେ ସଚେତନ ଅଛୁ, ଶିକ୍ଷିତ ଯୁବକ ଯୁବତୀ ଅଛୁ, ଆମେମାନେ ନିଶ୍ଚିତ ଭାବରେ ଉତ୍ତମ ପ୍ରାର୍ଥୀକୁ ଏଠି ସୁକିନ୍ଦାରୁ ପ୍ରତିନିଧିତ୍ୱ କରିବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ, ସହଯୋଗ କରିବୁ ଏବଂ ଜନମତ ସେହି ହିସାବରେ ଆମେ ସୃଷ୍ଟି କରିବା ପାଇଁ ଲୋକମାନଙ୍କୁ ଜଣାଇବୁ।
ଆମକୁ ସବୁ ପାଣି ଆମକୁ ଏକମାତ୍ର ଘାଟୁଛି। କେଉଁଠି ବନ୍ଧ ବାଡ଼ ଯାହା ହେଉଛି, ଖାଲି କାଗଜ କାଗଜ ବନ୍ଧ ବାଡ଼ ହେଉଛି। ହେଇ ବନ୍ଧ ହେବ ବୋଲି ହେଇ ଚାଲିଛି, ଖାଲି ବନ୍ଧ ହେଉଛି ହେଉଛି। ଆମେ ତ ଭାସୁଛୁ ଏବେ, ଆଉ କ'ଣ କରିବୁ? ଆମେ ଏଇ ଚାଷ କରୁଛୁ, ଏଇ କୋବି ଗଲା ସବୁ ପଚିକିରି ଯିବ। କୋବି ନଗେଇଥିବୁ ପାଣି ପଶିଯିବ, ହୁରା ଦେଇଥିବୁ ପାଣି ପଶିଯିବ, ଆମର ଗଲା। ବିରି ବୁଣିଥିନୁ ଗଲା, ଧାନ କରିଥିନୁ ଗଲା, ପାଣି ପାଣି ପାଣି। ମୁହଁରେ କହିଦେଲେ ଭୋଟ ବେଳେ ଆସିବେ, ଏଇ ସବୁ କରିଦେବୁ, ଦିଅ ଭୋଟ ସରିଲେ ସରିଲା, ତାଙ୍କ ବାଟରେ ସେ, ଆମ ବାଟରେ ଆମେ।
ସମାଜରେ ଗୋଟେ ଚିରାଚରିତ ସମସ୍ୟା ରହିଛି। ସମସ୍ୟା ହେଉଛି ନେତାଟା ଲୁଟେରା ହେଇଯାଇଛି। ନେତାଟା ଲୋକଙ୍କୁ ସେବା କରିବା ବଦଳରେ ଲୋକଙ୍କୁ ଲୁଟିବାରେ ବ୍ୟସ୍ତ ଅଛି। ତେଣୁ ଲୋକର ଯେଉଁ ଜେନୁଇନ୍ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଜୀବନ ତମାମ ସଂଘର୍ଷ କରୁଛୁ ଏବଂ ଏଇ ନିର୍ବାଚନ ଭିତରେ ଆମର ଏଇଟା ଏଥିକାଲ ଏମ୍ ଅଛି। ସାଧାରଣ ମଣିଷ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଅଛି, ନିର୍ଯାତନା ଭିତରେ ଅଛି, ସେ ନିର୍ଯାତନା ଦୂର କରିବା ପାଇଁ ଆମେ ସାମୂହିକ ଭାବରେ ଗୋଟେ ପ୍ରଚେଷ୍ଟା ଚଲେଇଛୁ ଏବଂ ଚିତାଳ ପଞ୍ଚାୟତ ତାର ପ୍ରମାଣ କରି ଦେଖେଇବା ଆଗାମୀ ଦିନ।
ପ୍ରାର୍ଥୀ ବର୍ତ୍ତମାନ ଚାହୁଁଛୁ ଯେ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଉଥିବ, ଭଲ ମେଡ଼ିକାଲରେ ଯାଇକି ପହଞ୍ଚି ଖବର ପାଇକି ଯାଇକି ପହଞ୍ଚୁଥିବ, ଲୋକଙ୍କର ଅସୁବିଧାରେ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଠିଆ ହେଇପାରୁଥିବ, ଭଲ ମନ୍ଦଟାକୁ ସବୁ ବୁଝିପାରୁଥିବ। ଯେଉଁ ବିଗତରେ ଯେଉଁ ସରପଞ୍ଚ ସବୁ ହେଇକି ଗଲେଣି, ସେ ସବୁ କରପସନ୍ ମାଫିଆ ଗୋଟେ ଗୋଟେ ହେଇଯାଇଛନ୍ତି। ଆମେ ପୁଣି ବର୍ତ୍ତମାନ ଚାହୁଁଛୁ ଯେ ପଞ୍ଚାୟତରେ ପରିବର୍ତ୍ତନ, ନୂଆ କ୍ୟାଣ୍ଡିଡେଟ୍, ଭଲ ପିଲା, ଭଲ କ୍ୟାଣ୍ଡିଡେଟ୍, ଏଇଆକୁ ଆମେ ଚାହୁଁଛୁ।